Hello everyone, good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ମୋର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ ହେଲା। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଜି ମୁଁ ଇଭିନିଂରେ ମାନେ ବନେଇଥିଲି ଗୋଟେ ସ୍ନାକ୍ସ ଆଇଟମ୍। କ'ଣ ବନେଇଥିଲି? ଦୋସା ବନେଇଥିଲି। ତ ଇଏ ତ ଦୋସା ଆପଣମାନେ ଭାବୁଥିବେ ବିରି ଚାଉଳରେ ମୁଁ ବନେଇଛି। ନା, ବିରି ଚାଉଳରେ ନୁହେଁ। ସୁଜି, ଦହି ଆର କଳା ଚଣା, ଯେଉଁ ଗୋଟା ଚଣା, ତାକୁ ଭିଜେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ସବୁ ମାନେ ଟିକେ ପତଳା କରିକି କରିବୁ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ୟାର ଲୁକ୍ କେତେ ସୁନ୍ଦର ହେଇଯାଇଛି। ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଯେତେ ପତଳା କରିବେ, ଖାଇବା ପାଇଁ ବଢ଼ିଆ ଲାଗିବ। ତା ସହିତ ଟମାଟୋ ଚଟଣି, ଟମାଟୋ ଦୁଇଟା ଷ୍ଟିମ୍ କରିଦେବେ, କରିକି ରସୁଣ ଦୁଇ ପାଖୁଡ଼ା ଆର ଯେଉଁ କଞ୍ଚା ଲଙ୍କା। ୟେସ୍ ବେଟା। ଏସବୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ବନେଇ ଖାଇବେ। ଦେଖନ୍ତୁ, ମୁଁ ଏନ୍ଜୟ କଲି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ମ୍ୟାଗି, ଚାହା ଇଭିନିଂରେ ନ ଖାଇକି ଆପଣ ଏଇଭଳି ଖାଦ୍ୟ ଖାଇଲେ ଦେହ ସୁସ୍ଥ ରହିବ। ୟେସ୍ ବେଟା। ପ୍ରିନ୍ସ ତା ଭିତରେ ମାମା ମାମା ହେଉଛି, ମୋତେ ଏଡ଼ିଟିଂ କରିବା ପାଇଁ ଦେଉନି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚ୍ୟାନେଲକୁ ଯେତେ ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ, ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଯେହେତୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବ୍ଲଗ୍ ଆଣିବା ପାଇଁ ଭଲ ଲାଗୁନି। ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିବେ।